ଆଗକୁ ବଡ଼ ବର୍ଷା, ବଡ଼ ବିପଦ, ଏଇଟା ଟେଟ୍ରେ ଆମ ପ୍ରଥମ ପ୍ରସଙ୍ଗର ନାଁ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରଳୟ ରଚିଥିଲା ଅହରହ ବର୍ଷା। ଆପଣ ଜାଣିଛନ୍ତି କେମିତି କ୍ଷୟକ୍ଷତି ଘଟିଥିଲା। ଆଗାମୀ 4 ଦିନ, ଆଗାମୀ 4ରୁ 5 ଦିନରେ ପୁଣି ଥରେ ବଡ଼ ବର୍ଷାର ସାମ୍ନା କରିପାରେ ଭାରତ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ଚେତାବନୀ ଦେଇଛି। ଗୁରୁବାର ଏବଂ ଶନିବାର ପୂର୍ବ ଓ କେନ୍ଦ୍ରୀୟ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ବର୍ଷା ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ସେପଟେ ଆସନ୍ତା 2 ଦିନ ଓଡ଼ିଶାରେ ଭୀଷଣ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ ଯୋଗୁଁ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ଥିବା 15 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପ୍ରବଳ ବର୍ଷାକୁ ଦେଖି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏହାର ମାନେ ଏଇଆ କୁହାଯାଇପାରିବ, ଆଗାମୀ 4ରୁ 5 ଦିନ ଭିତରେ ସାରା ଭାରତରେ ଆମେ ବର୍ଷା ଦେଖିବାକୁ ପାଇବା?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ମୌସୁମୀ ବହୁତ ମାତ୍ରାରେ ଆକ୍ଟିଭ ଅଛି। ମୁଖ୍ୟତଃ ଯଦିଓ ଓଡ଼ିଶା ପରିପ୍ରେକ୍ଷୀରେ ମୌସୁମୀର ନିମ୍ନଚାପ ରେଖା ଯଦିଓ ଓଡ଼ିଶାରୁ ସାମାନ୍ୟ ଉତ୍ତରରେ ଅଛି, ତଥାପି ଯଦି ଆପଣ ଦେଖିବେ ତ ବର୍ତ୍ତମାନର ଲଘୁଚାପ ପରିସ୍ଥିତି ଆପଣଙ୍କର ଓଡ଼ିଶା ତଥା ଇଷ୍ଟ ଇଣ୍ଡିଆ ଯୋଉ ରହିଛି, ଅର୍ଥାତ୍ ପୂର୍ବ ଭାରତ ପରିପ୍ରେକ୍ଷୀରେ ଗୋଟେ ବର୍ଷା ପାଣିପାଗ ପରିସ୍ଥିତିକୁ ସୁହାଉଥିବା ବେଳେ ଉତ୍ତର ଭାରତରେ ମଧ୍ୟ ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି। ତା ସହିତ ମୌସୁମୀ ନିମ୍ନଚାପ ରେଖାର ଆପଣଙ୍କର ୱେଷ୍ଟର୍ଣ୍ଣ ଏଣ୍ଡ ଅର୍ଥାତ୍ ପଶ୍ଚିମ ଭାଗ, ସେଇଟା ଆପଣଙ୍କର ହିମାଳୟର ପାଦଦେଶରେ ରହୁଥିବା ହେତୁ ସେଇଠି ମଧ୍ୟ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଏବଂ ଇଷ୍ଟ ଉତ୍ତରପ୍ରଦେଶ, ସରି, ଆପଣଙ୍କର ଉତ୍ତରପ୍ରଦେଶରେ ମୁଖ୍ୟତଃ ଆପଣଙ୍କର ବର୍ଷା ଲାଗି ରହି ମୁଖ୍ୟତଃ ଆଜି କାଲି ରହିବ। ଆପଣଙ୍କର ଯଦି ଦେଖିବେ ତ ଆଗାମୀ 4ରୁ 5 ଦିନ ଯଦି ଦେଖିବେ ତ ମୁଖ୍ୟତଃ ଇଷ୍ଟ ଇଣ୍ଡିଆ ଅର୍ଥାତ୍ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସାଉଥ ୱେଷ୍ଟବେଙ୍ଗଲ ପାର୍ଟ, ତ ଏଇ ସବୁ ଅଞ୍ଚଳ ଅଧିକା ମାତ୍ରାରେ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି as per low pressure activity ଅର୍ଥାତ୍ ଲଘୁଚାପ ପରିପ୍ରେକ୍ଷୀରେ। କିନ୍ତୁ ଆପଣ ଯଦି ଉତ୍ତର ଭାରତ ପରିପ୍ରେକ୍ଷୀରେ ଦେଖିବେ ତ ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ ରହୁଛି, ତା ସହିତ ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ସେଇ ଅଞ୍ଚଳ ପାଖାପାଖି ଦେଇ ଯାଉଥିବା ହେତୁ ଆପଣଙ୍କର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ତଥା ଆପଣଙ୍କର ଉତ୍ତରପ୍ରଦେଶର କିଛି କିଛି ଜାଗାରେ ଆଜିକାଲି ମୁଖ୍ୟତଃ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ। ପୁଣି ଆଉଥରେ 21 22 ଠୁ 4-5 ଦିନ ପରେ ପୁଣି ଆଉଥରେ ରେନଫଲ ଆକ୍ଟିଭିଟି ଗିୟର ଅପ୍ ହେଇପାରେ। ଆପଣ ଦେଖିବେ ବର୍ତ୍ତମାନ ଯୋଉ ଲୋ ପ୍ରେସର ଆକ୍ଟିଭିଟି ବା ଲଘୁଚାପ ପରିସ୍ଥିତି ଅଛି, ସେଇଟା ଆସ୍ତେ ଆସ୍ତେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାର ଦିଗ ପରିବର୍ତ୍ତନ କରିକି ସେ ପୁଣି ଆଉଥରେ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଇଷ୍ଟ ଇଣ୍ଡିଆ ଅର୍ଥାତ୍ ବିହାର, ଝାଡ଼ଖଣ୍ଡ, ଆପଣଙ୍କର ଏଇ ସବୁ ଅଞ୍ଚଳରେ ବା ଉତ୍ତରପ୍ରଦେଶ, ମୁଖ୍ୟତଃ ଉତ୍ତରପ୍ରଦେଶର ଇଷ୍ଟ ଉତ୍ତରପ୍ରଦେଶରେ 21 22 ପରଠୁ ପୁଣି ବର୍ଷା ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଉତ୍ତରାଖଣ୍ଡ ଏବଂ ଖାସ କରିକି ହିମାଚଳ ପ୍ରଦେଶରେ ଯେମିତି ବର୍ଷା ଆମେ ଦେଖିବାକୁ ପାଇଲେ, ଏ ବର୍ଷା ସ୍ଥିତି ସମସ୍ତଙ୍କୁ ସ୍ତବ୍ଧ କରିଦେଲା, ଦୋହଲାଇ ଦେଲା। ସମାନ ସ୍ଥିତି ଆଉ କୌଣସି ଜାଗାରେ ଏ 5 ଦିନ ଭିତରେ ଘଟିବନି ତ?
ନା, ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶରେ ବର୍ଷା ଆଜି କାଲି ଭିତରେ ହେଇପାରେ। ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ଆକ୍ଟିଭିଟି, ଯଦିଓ ପୂର୍ବରୁ ଅଧିକା ବର୍ଷା ହେଇଛି, ଏକ୍ସଟ୍ରିମଲି ହେଭି ଆକ୍ଟିଭିଟି, କିନ୍ତୁ ଆଜିକାଲି ଟିକେ କମିବ ଏବଂ ପରବର୍ତ୍ତୀ ଅବସ୍ଥାରେ କମିବା ସମ୍ଭାବନା ଅଛି, ଅର୍ଥାତ୍ 17 18 ପରେ କମିବା ସମ୍ଭାବନା ରହୁଛି ଅପ୍ ଟୁ 21 21 ଯାଏଁ। 21ରୁ ପୁଣି ଆଉଥରେ ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ମୁଖ୍ୟତଃ।
ଓକେ, ଶ୍ରୀଯୁକ୍ତ ଜେନା, ଏପଟେ ଭୀଷଣ ବର୍ଷା ଓଡ଼ିଶାରେ ମଧ୍ୟ ଅନୁମାନ କରାଯାଉଛି ଲଘୁଚାପ କାରଣରୁ। କୋଉ କୋଉ ଜିଲ୍ଲା ଅଧିକ ବର୍ଷା ପାଇପାରନ୍ତି?
ହଁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଓଡ଼ିଶାରେ ଯୋଉ ଲଘୁଚାପ ପରିସ୍ଥିତି ରହୁଛି, ଏଇଟା ଯୋଉ ମୁଖ୍ୟତଃ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅର୍ଥାତ୍ ପୁରୀ, ଆପଣଙ୍କର ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲେ ଏବଂ ତାର ସଂଲଗ୍ନ ଡିଷ୍ଟ୍ରିକ୍ଟ ଗୁଡାକ ଆପଣଙ୍କର ନୟାଗଡ଼ ହଉ ଏବଂ ଖୋର୍ଦ୍ଧା ହଉ, କଟକ ହଉ, କିଛି କିଛି ଜାଗାରେ ଗୋଟେ ଦୁଇଟି ଜାଗାରେ heavy rainfall activity, very heavy rainfall activity ହେଇପାରେ। ଏବଂ ମୁଖ୍ୟତଃ ପ୍ରଭାବ ଯଦି ଦେଖିବେ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକର ଅଧିକା ରହିବାର ଚାନ୍ସେସ୍ ରହୁଛି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡାକ ଅପେକ୍ଷା। କନ୍ଧମାଳ ହଉ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାକରେ maximum chances heavy to very heavy rainfall, ଗୋଟେ ଦୁଇଟି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ ହେଇପାରେ। ତ ମୁଖ୍ୟତଃ ଏଇଟା ଆଜିର ପରିସ୍ଥିତି ରହିବ। ଆସ୍ତେ ଆସ୍ତେ ଲୋ ପ୍ରେସରଟି ଆପଣଙ୍କର ଓଡ଼ିଶା ଦେଇକି ଛତିଶଗଡ଼ ମୁହାଁ ହେଲେ ଦେନ୍ କାଲି ଆପଣଙ୍କର ବର୍ଷା କେବଳ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଭାରୀରୁ ଅତି ଭାରୀ ବର୍ଷା ଚାନ୍ସେସ୍ ରହୁଛି। ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ନୂଆପଡା, କନ୍ଧମାଳ, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ଏଇ ସବୁ ଅଞ୍ଚଳରେ ଟିକେ rainfall activity as compare to other district ଅଧିକା ରହିପାରେ। ଏବଂ ଡେ 3 ଅର୍ଥାତ୍ ଆପଣଙ୍କର ଶନିବାରଠୁ ବର୍ଷାର ପରିମାଣ କମିବା ଚାନ୍ସେସ୍ ରହୁଛି। ପୁଣି 21 22 ପରେ ଯୋଉ ଆପଣଙ୍କର ଡିରେକ୍ସନ ଚେଞ୍ଜ ହବ ଲୋ ପ୍ରେସର ବା ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନର, ଦେନ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଉତ୍ତର ଜିଲ୍ଲା ଗୁଡିକରେ ଗୋଟେ ଦୁଇଟି ଜାଗାରେ 22 23 ବେଳକୁ ପୁଣି ବର୍ଷା ଟିକେ ହେଇପାରେ।
ଶ୍ରୀଯୁକ୍ତ ଜେନା, ଲଘୁଚାପ କାରଣରୁ ଜାଗା ଜାଗାରେ ଅହରହ ବର୍ଷା ହୁଏ। ଆମେ ଆଗାମୀ 3ରୁ 4 ଦିନ ଏମିତି ଅହରହ ବର୍ଷା ଦେଖିବା ନା କେତେବେଳେ କେମିତି ବର୍ଷା ହେବ, ବିକ୍ଷିପ୍ତ ବର୍ଷାର ସମ୍ଭାବନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ଆଜି ଆଉ କାଲି ପରେ ବର୍ଷାର ପରିମାଣ କମିବ ହିଁ, କିନ୍ତୁ ସାମାନ୍ୟରୁ ମଧ୍ୟମ ବର୍ଷା ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଲାଗି ରହିବ। ଦେନ୍ ଅଧିକାଂଶ ଜିଲ୍ଲାରେ ବର୍ଷା ପରିମାଣ କମିବ, କିନ୍ତୁ ସାମାନ୍ୟ ମଧ୍ୟମ ବର୍ଷା ଗୋଟେ ଦୁଇଟି ଜାଗାରେ ହେଇପାରେ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହେଇପାରେ, କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମିବ ଆପଣଙ୍କର କାଲି ପରେ, ଅର୍ଥାତ୍ ଶନିବାରଠୁ କମିବା ଚାନ୍ସେସ୍ ରହୁଛି। ଦେନ୍ ଆପଣଙ୍କର ପୁଣି 22 23 ପରେ ସାମାନ୍ୟ ବଢିପାରେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଉତ୍ତର ଜିଲ୍ଲା ଗୁଡ଼ିକରେ। ପୁଣି ଆଉ ଗୋଟେ ସିଷ୍ଟମ ଆସିବାର ଚାନ୍ସେସ୍ ରହୁଛି ନେକ୍ସଟ ୱିକରେ। ନର୍ଥ ବେଙ୍ଗଲରେ 25 26 ଯୋଉ ସପ୍ତାହ, 25 30 ସପ୍ତାହ ରହୁଛି, ସେ ଭିତରେ ଗୋଟେ ସିଷ୍ଟମ ଚାନ୍ସେସ୍ ଅଛି।
ଶ୍ରୀଯୁକ୍ତ ଜେନା, ବଡ଼ ବର୍ଷାର ନାଁ ଶୁଣିଲେ ଯୋଉ ନଦୀ କୂଳିଆ ଲୋକ ଅଛନ୍ତି ତାଙ୍କ ମନରେ ଛନକା ପଶେ। କୌଣସି ନଦୀ ଫୁଲିବାର ସମ୍ଭାବନା ଅଛି କି ଏ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର ତ ବୃଦ୍ଧି ପାଇବ, କିନ୍ତୁ ବନ୍ୟା ପରିସ୍ଥିତି ଯେହେତୁ ଅଲରେଡି ବହୁତ ଜଳ ନିଷ୍କାସନ ହେଇସାରିଛି, ମୁଖ୍ୟତଃ ମହାନଦୀ ହଉ ଅନ୍ୟାନ୍ୟ ଆପଣଙ୍କର ରିଭର ଗୁଡାକରେ, ଯଦିଓ ଏଇଟା ଛତିଶଗଡ ଓଡିଶା ପରିପ୍ରେକ୍ଷୀରେ ଅଧିକା ଭାରୀ ବର୍ଷାର ସମ୍ଭାବନା ରହୁଛି, ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ହବ, କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ କହିବା ମାନେ ଲେସ୍ ପ୍ରୋବାବିଲିଟି ଅଛି ଯେ ବନ୍ୟା ପରିସ୍ଥିତି ହେବାର, କାରଣ ଅଲରେଡି ଜଳସ୍ତର କମିଥିଲା ଏବଂ ବର୍ତ୍ତମାନ ଯୋଉ ବର୍ଷା ରହିଛି ଜଳସ୍ତର ସାମାନ୍ୟ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି, ବନ୍ୟା ପରିସ୍ଥିତି ତ ଲାଗୁନି ବର୍ତ୍ତମାନ।
ଶ୍ରୀଯୁକ୍ତ ଜେନା, ଜୁଲାଇ ମାସରେ ଖାସ କରିକି ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ଆଶା କରାଯାଇପାରେ ଅଗଷ୍ଟରେ ଯଦିଓ ଏତିକି ବର୍ଷା ହେବ ନାହିଁ ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଯେଉଁ ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇନାହିଁ ସେ ସ୍ଥାନ ବି ବର୍ଷା ପାଇବେ?
ହଁ, ବର୍ତ୍ତମାନ ଗୋଟେ ଦିଟା ସିଷ୍ଟମ ଯେହେତୁ ଅଛି ଏବଂ up to September first week, second week ପର୍ଯ୍ୟନ୍ତ ଭଲ ବର୍ଷା ପାଇବାର ଅଛି ଓଡିଶା। ତ ଯାହାର ପ୍ରଭାବ ମୁଖ୍ୟତଃ ଆପଣ ଦେଖିବେ ଯଦି କିଛି କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟେରିୟର, ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଆପଣଙ୍କର ନିଅଣ୍ଟିଆ ବର୍ଷା ଅଛି। ଆଶା କରାଯାଉଛି ଏଗୁଡାକ ସ୍ୱାଭାବିକ ବର୍ଷା ପାଇବେ ହିଁ, କାରଣ ଅଲରେଡି ଗୋଟେ ଦୁଇଟା ସିଷ୍ଟମ ଆମେ ପାଇପଲାଇନରେ ଅଛି, ଯାହାର ପ୍ରଭାବ ଆପଣଙ୍କର ଓଡିଶା ଭଲ ବର୍ଷା ପାଇବ ଏବଂ ନିଅଣ୍ଟିଆ କିଛି କିଛି ଯୋଉ ଜିଲ୍ଲା ଗୁଡିକ ଅଛି ସ୍ୱାଭାବିକ ପରିସ୍ଥିତିକୁ ଆସିପାରେ ଏବଂ ଭରଣା ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ହେଇପାରେ ନିଶ୍ଚିତ ଭାବେ।
ସାର୍, ଆଇଏମଡିର ଏହି ଚେତାବନୀ ଖାସ କରିକି ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ଲୋକଙ୍କୁ ଟିକେ ଭୟଭୀତ କରିବ କି? କାରଣ ସ୍ଥାନୀୟ ଲୋକ ବର୍ଷାର ସାମ୍ନା କରିଛନ୍ତି, ଜଳର ବିଭୀଷିକା ଦେଖି ସାରିଛନ୍ତି। ଯେବେ ଆଗାମୀ 5 ଦିନ ପୁଣି ସେଠି ବର୍ଷା ହେବ, ଆହୁରି ବ୍ୟାପକ ସ୍ଥିତି ଉପୁଜିବାର ଆଶଙ୍କା ଆମେ କରିପାରିବା କି?
ନା, କେବଳ ଉତ୍ତରାଖଣ୍ଡ ହିମାଚଳ, ଯେପରି ଆପଣ କହୁଥିଲେ ଯେ ଉତ୍ତରାଖଣ୍ଡ ହିମାଚଳରେ କେବଳ ଆଜି କାଲି କେବଳ ଆଇସୋଲେଟେଡ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ଆକ୍ଟିଭିଟି ହେଇପାରେ ଏବଂ ତାପରେ ବର୍ଷା ଟିକେ କମିପାରେ। ଦେନ୍ ଆପଣଙ୍କର 22 23 ରୁ ପୁଣି ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ଟିକେ rainfall activity, subdued rainfall activity ହେଇପାରେ, ଗୋଟେ ଦୁଇଟି ଜାଗାରେ ହେଭି ହେଇପାରେ, କିନ୍ତୁ ବର୍ଷାର ପରିମାଣ ଆଗାମୀ 3ରୁ 4 ଦିନ ଟିକେ କମ ହିଁ ରହିବ। କିନ୍ତୁ ଆଜିକାଲି କେବଳ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ଆକ୍ଟିଭିଟି ହେଇପାରେ। ମୁଖ୍ୟତଃ ଇଷ୍ଟ ଉତ୍ତରପ୍ରଦେଶ ରେ ଇମ୍ପାକ୍ଟ ଟିକେ ପଡିପାରେ ଏବଂ ଆସ୍ତେ ଆସ୍ତେ 22 23ରୁ ପୁଣି ଷ୍ଟାର୍ଟ ହବ ଆପଣଙ୍କର ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ ହଉ, ଉତ୍ତରପ୍ରଦେଶ ହଉ, ବିହାର, ଝାଡଖଣ୍ଡ, ଏଇ ବେଲ୍ଟଟା ଆପଣଙ୍କର 22 23ରୁ ପୁଣି ଷ୍ଟାର୍ଟ ହବ।
ଶ୍ରୀଯୁକ୍ତ ଜେନା, ପୁରା ଅଗଷ୍ଟ ମାସରେ ଅଳ୍ପ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା କି ନା ମାସ ଶେଷ ବେଳକୁ ପାଗରେ ପରିବର୍ତ୍ତନ ଆସିପାରେ?
ନା, ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ଯେହେତୁ ଆପଣଙ୍କର ଉତ୍ତର ଭାରତ ଏବଂ ପୂର୍ବ ଭାରତ, ଏଇ ଅଞ୍ଚଳ ଗୁଡାକ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯାଏଁ, କାରଣ ମନସୁନ ଟ୍ରଫ ଆପଣଙ୍କର ମୌସୁମୀ ନିମ୍ନଚାପ ରେଖା ଉତ୍ତର ଭାଗରେ ଥିବା ସହିତ ଏଇ ଯୋଉ ବର୍ତ୍ତମାନ ସିଷ୍ଟମ ରହୁଛି, ତା ସହିତ ପଶ୍ଚିମା ଝଡର ପ୍ରଭାବ ରହୁଛି, ଏଇ ସମସ୍ତ ପାଣିପାଗ ପ୍ରକ୍ରିୟା ଦ୍ଵାରା ଆପଣଙ୍କର ଉତ୍ତର ଭାରତ ଏବଂ ପୂର୍ବ ଭାରତ ଏଇ ଦିଟା ଅଞ୍ଚଳ ଆପଣଙ୍କର ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯଦି ଆମେ ଦେଖିବା। କିନ୍ତୁ ଆପଣଙ୍କର ନର୍ଥ ୱେଷ୍ଟ ପାର୍ଟ ଏବଂ ସାଉଥ ପାର୍ଟ ଏ ଦିଟା ଏଜ କମ୍ପେୟାର ଟୁ ଅଦର ରାଜ୍ୟ କମ ପାଇପାରେ, ଅର୍ଥାତ୍ ଆପଣ କେରଲା ହଉ, କର୍ଣ୍ଣାଟକ ହଉ, ତାମିଲନାଡୁ ହଉ, ରାଜସ୍ଥାନ, ଗୁଜୁରାଟ, ଏଇସବୁ ଅଞ୍ଚଳ ଟିକେ ଟିକେ ସାମାନ୍ୟ କମ ବର୍ଷା ପାଇପାରନ୍ତି ଏଜ କମ୍ପେୟାର ଟୁ ଅଦର ରାଜ୍ୟ ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ମୁଁ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, ଆଗାମୀ କିଛି ଦିନ ଯେତିକି ବି ବର୍ଷା ହେବ ଲଘୁଚାପ କାରଣରୁ କେଉଁ କେଉଁ ଜିଲ୍ଲା ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି?
ହଁ, ବର୍ତ୍ତମାନ ଯୋଉ ଲଘୁଚାପ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆଲୋଚନା କରୁଥିଲି, ଯେପରିକି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଅର୍ଥାତ୍ କିଛି କିଛି ଗଞ୍ଜାମ ହଉ, ପୁରୀ ହଉ, ଗଜପତି ହଉ, ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଇଣ୍ଟେରିୟରରେ କଳାହାଣ୍ଡି ହଉ, କନ୍ଧମାଳ ହଉ, ବୌଦ୍ଧ ହଉ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଗୋଟେ ଦୁଇଟା ଆପଣଙ୍କର ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମଧ୍ୟ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାକ ଆଗାମୀ 24 ଘଣ୍ଟା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉଗୁଡା ସବୁ ଛତିଶଗଡ଼ ବର୍ଡରରେ ଡିଷ୍ଟ୍ରିକ୍ଟ ଅଛି, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବୌଦ୍ଧ ଏବଂ କୋରାପୁଟ, ଏଗୁଡାକରେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ବର୍ଷାର ପରିମାଣ ଅଧିକା ରହିପାରେ ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ସହିତ ଗୋଟେ ଦୁଇଟି ଜାଗାରେ ଭାରି ହୋଇପାରେ ଏବଂ ଡେ 3 ରୁ ବର୍ଷାର ପରିମାଣ ଯଥେଷ୍ଟ ରୂପେ କମିବାର ସମ୍ଭାବନା ରହୁଛି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆଗାମୀ 4ରୁ 5 ଦିନ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବର୍ଷାର ପ୍ରଭାବ କେମିତି ଦେଖିବାକୁ ମିଳିବ ଏବଂ କେଉଁ କେଉଁ ଜାଗାରେ, ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା, ଶ୍ରୀଯୁକ୍ତ ଜେନା ଆମକୁ ଅବଗତ କରୁଥିଲେ।